ତୃତୀୟ ଶ୍ରେଣୀ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଗଣିତ କାର୍ଯ୍ୟପୁସ୍ତିକା ବହିର ଦିବସ ସପ୍ତାହ 15, ସପ୍ତାହ 15ର ଦିବସ 1। ପ୍ରଥମେ ଦେଖ କ'ଣ ଦିଆହେଇଛି, ଆସ ଫେରାଣ କରିବା। ଏଇଟା ତୁମ ପାଇଁ ଉଦାହରଣଟିଏ ଦିଆହେଇଛି, ଆକୁ ଦେଖି ତୁମେ କରିବ। 2ରେ ଦିଆହେଇଛି ଦେଖ, ଉପରେ ଯେପରି ଫେରାଣ କରାଯାଇଛି ସେହିପରି ଆଉ କେତୋଟି ଫେରାଣ କରିବା। ତମେ ଉଦାହରଣଟା ଦେଖିନେଲେ, ଏବେ ଆକୁ ଦେଖି ସେଇ ଉଦାହରଣ ଅନୁସାରେ ଆମେ ଆକୁ କରିବା। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ତ ଏଠି ଦେଖ, ଶତକରେ କେତୋଟି ଅଛି? 4 ଶତକ ଅଛି, ଦଶକରେ ଅଛି 6 ଦଶକ ଅଛି, ଏକକରେ କେତେଟା ଅଛି? 7ଟି। ସେଇଭଳି ଆକୁ ଏଠି କରିଦେଲେ। ତାପରେ ଦେଖ, 2 ଲେଖା ଅଛି ତେଣୁ 2 ଶତକ ଅଛି, 1 ଲେଖା ଅଛି ତେଣୁ 1 ଦଶକ ଅଛି, 5 ଲେଖା ଅଛି ତେଣୁ 5 ଏକକ ଅଛି। ଆକୁ ଆମେ କ'ଣ କରିବା? ବିୟୋଗ କରିବା। ଏଠି ତ ବିୟୋଗ କରାହେଇଛି ଅଲରେଡ଼ି, ଆକୁ ଆମେ ବିୟୋଗ କରିବା। କେତେ ଅଛି ନା 4 ଶତକ, 6 ଦଶକ, 7 ଏକକ ଅଛି। ତାପରେ ଅଛି 2 ଶତକ, 1 ଦଶକ, 5 ଏକକ। ଆକୁ ବିୟୋଗ କଲେ କେମିତି ହେବ ନା 7ରୁ 5 ଗଲେ ରହିବ 2, 6ରୁ 1 ଗଲେ ରହିବ 5, 4ରୁ 2 ଗଲେ ରହିବ 2। ବୁଝିହେଲା? ତାପରେ ପରବର୍ତ୍ତୀ ପ୍ରଶ୍ନ, ଏଠି ଦେଖ 6 ଶତକ ଅଛି, ଏଠି ଲେଖା ହେଇଛି 6 ଶତକ କରାହେଇଛି, 4 ଦଶକ, ତାପରେ 6 ଏକକ ଅଛି ହେଲା। ତାପରେ ଏଇଠି ଯେମିତି ଲେଖା ଅଛି ଏଇଠି ମଧ୍ୟ ସେମିତି ଅଛି, ତାକୁ ଦେଖିକି ଆମେ କରିବା। ଗଣିକି ଲେଖିଦିଅ, 6 ଶତକ, 4 ଦଶକ, 6 ଏକକ। ତାପରେ କେତେ ଅଛି? 4 ଶତକ, 2 ଦଶକ, 3 ଏକକ। ତାପରେ ଫେରାଣ କରିଦିଅ, 6ରୁ 3 ଗଲେ ରହିବ 3, 4ରୁ 2 ଗଲେ ରହିବ 2, 6ରୁ 4 ଗଲେ ରହିବ 2। ବୁଝିହେଲା? ତାପରେ ସପ୍ତାହ 15ର ଦିବସ 2 କ'ଣ ଦିଆଯାଇଛି? ଖେଳଣା ନୋଟକୁ ବ୍ୟବହାର କରି ବିୟୋଗ ଫଳକୁ ସଂଖ୍ୟାରେ ଲେଖ। କରେ ଦିଆଯାଇଛି। ଦେଖ, ଏଠି ଅଛି 5 ଏକକ, ଏଠି ଦିଆହେଇଛି 7 ଦଶକ, ଏଠି ଦିଆହେଇଛି 4 ଶତକ। ହଉ, ଆମେ ଫେରାଣ କରିବା, ବିୟୋଗ କରିବା। ତ ଯଦି 5 ଏକକରୁ 3 ଏକକ ଗଲା, ରହିଲା କେତେ? 2 ଏକକ। ଏଠି ଅଛି କେତୋଟି? ଏଠି 7ଟି ଅଛି। 1 2 3 4 5 6 7, 7 ଦଶକରୁ 5 ଦଶକ ଗଲେ ରହିବ 2, 4 ଶତକରୁ 2 ଶତକ ଗଲେ ରହିବ 2। ତାପରେ ଖ କେତୋଟି ଅଛି ଗଣିଦେବା। 1 2 3 4 5 6 7 8 9, 9 ଏକକରୁ 7 ଏକକ ଗଲେ ରହିବ କେତେ? 2 ଏକକ। ତାପରେ 1 2 3 4 5 6, 6 ଦଶକରୁ 4 ଦଶକ ଗଲେ ରହିବ 2 ଦଶକ। ତାପରେ 1 2 3 4 5, 5 ଶତକରୁ 3 ଶତକ ଗଲେ ରହିବ 2 ଶତକ। ତାପରେ ଗ, ଏଠି ଦେଖ 3 ଏକକ ଅଛି, 3 ଏକକରୁ 1 ଏକକ ଗଲେ ରହିବ 2 ଏକକ। ତାପରେ ଅଛି 4 ଦଶକ, 4 ଦଶକରୁ 2 ଦଶକ ଗଲେ ରହିବ 2 ଦଶକ। ତାପରେ 2 4 6 7, 7 ଶତକରୁ 5 ଶତକ ଗଲେ ରହିବ 2 ଶତକ। ବୁଝିହେଲା? ତାପରେ ସପ୍ତାହ 15 ଦିବସ 3, ଏକରେ ଦିଆଯାଇଛି ବର୍ଗାକୃତି ଘରେ ଥିବା କାଗଜ ବ୍ୟବହାର କରି ଫେରାଣ କରିବା। ହଉ, ଏଠି ଦେଖ ପିଲେ, ଦିଆହେଇଛି ଶତକ ଦିଆହେଇଛି, ଦଶକ ଦିଆହେଇଛି, ଏକକ ଦିଆହେଇଛି। ଏପଟେ ଦିଆହେଇଛି 8 ଶତକ, ତ ଏଠି 8 ଶତକ ଲେଖିଦିଅ। 1 2 3 4 5 6 7 8। ବୁଝିହେଲା? ତାପରେ 3 ଦଶକ ଅଛି, 3 ଦଶକ ଲେଖିଦିଅ। ତାପରେ 5 ଏକକ ଅଛି, 1 2 3 4 5। ସେଇଭଳି 3 ଶତକ ଅଛି, 3 ଶତକ ଲେଖିଦିଅ। ତାପରେ 5 ଦଶକ ଅଛି, 5 ଦଶକ ଲେଖିଦିଅ। ତାପରେ ଅଛି 2 ଏକକ, 2 ଏକକ ଲେଖିଦିଅ। ତାପରେ କ'ଣ କରିବା? ଆମେ ବିୟୋଗ କରିବା। ଉପରେ କେତେ ଅଛି? 5 ଏକକ ଅଛି, ତଳେ 2 ଅଛି, ରହିଲା କେତେ? 1 2 3। ଏଠି ଲେଖିଦେବ 1 2 3। ତାପରେ ଉପରେ କେତେ ଅଛି? ଉପରେ ଅଛି 3, ଦଶକ, କେତେ ଦଶକ ଅଛି? 3 ଦଶକ ନା? ଏଠି ଦେଖ ପିଲେ, ଟିକେ ପ୍ରଶ୍ନ ଭୁଲ ଅଛି।
ଏଠି ଦିଆହେଇଛି 7, ଏଠି ଦିଆହେଇଛି 3, ଏଠି 7 10 ହେବ ହେଲା। ତ 1 2 3 4 5, 5ଟି ହେଲା। ଏପଟେ ମଧ୍ୟ କାଟିବା ଆମେ। 1 2 3 4 5, ରହିଲା କେତୋଟି? 2ଟି। ତାପରେ 1 2 3, ଉପରେ ମଧ୍ୟ କାଟିବ। 1 2 3, ରହିଲା କେତୋଟି? 1 2 3 4 5, 1 2 3 4 5, 3 2 5। ତାପରେ ଏଠି କରିଦେବା, 5ରୁ 2 ଗଲେ ରହିବ 3, 7ରୁ 2 ଗଲେ ରହିବ, 7ରୁ 5 ଗଲେ ରହିବ 2, 8ରୁ 3 ଗଲେ ରହିବ 5। ବାହାରିଲା ଦେଖ। ତାପରେ 6 ଶତକ ଅଛି, 6 ଶତକ ଲେଖିଦିଅ। 1 2 3 4 5 6, 4 ଦଶକ, 1 2 3 4। ତାପରେ ଅଛି 8 ଏକକ, 1 2 3 4 5 6 7 8। ତାପରେ ଅଛି 2 ଶତକ, ଲେଖିଦେବ 1 2 ଶତକ। ତାପରେ ଅଛି 3 ଦଶକ, 1 2 3। ତାପରେ ଅଛି 7 ଏକକ, 1 2 3 4 5 6 7। ଆକୁ ଆମେ ଫେଡ଼ିଦେବା। ଫେଡ଼ିଲେ କେତେ ହେବ ଦେଖ, 1 2 3 4 5 6 7। ଉପରେ ମଧ୍ୟ କାଟିବ, 1 2 3 4 5 6 7, ରହିଲା 1। 1 2 3, 1 2 3, ରହିଲା 1 10। ସେଇଭଳି 1 2 1 2, ରହିଲା 1 2 3 4। ଏଠି ଲେଖିଦେବ 1 2 3 4। ତାପରେ ଏଠି ବିୟୋଗ କରିଦିଅ। 8ରୁ 7 ଗଲେ ରହିବ 1, 4ରୁ 3 ଗଲେ ରହିବ 1, 6ରୁ 2 ଗଲେ ରହିବ 4। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସପ୍ତାହ 15, ଦିବସ 4। ଏକରେ ଦିଆଯାଇଛି ସଂଖ୍ୟାର ଅଙ୍କ ଗୁଡ଼ିକୁ ଠିକ୍ ସ୍ଥାନରେ ରଖି ବିୟୋଗ ଫଳ ନିର୍ଣ୍ଣୟ କର। ଏଇଟା ଦିଆହେଇଛି ଆମ ପାଇଁ ଉଦାହରଣଟି, ଆକୁ ଦେଖିବ, ତାପରେ କରିବ। ଯେମିତି ଦେଖ, 7 ଶତକ 5 ଦଶକ 6 ଏକକ ଦିଆହେଇଛି, ଲେଖିଦିଅ 5 ଶତ, 7 ଶତକ 5 ଦଶକ 6 ଏକକ। ତାପରେ ଅଛି 3 ଶତକ 2 ଦଶକ 5 ଏକକ। ଆକୁ ଆମେ ବିୟୋଗ କରିବା। 6ରୁ 5 ଗଲେ ରହିବ 1, 5ରୁ 2 ଗଲେ ରହିବ 3, 7ରୁ 3 ଗଲେ ରହିବ 4। ତାପରେ 9 ଶତକ 7 ଦଶକ 5 ଏକକ। ତାପରେ ତଳେ ଲେଖିଦିଅ 6 ଶତକ 4 ଦଶକ 2 ଏକକ। ବିୟୋଗ କରିଦିଅ। 5ରୁ 2 ଗଲେ ରହିବ 3, 7ରୁ 4 ଗଲେ ରହିବ 3, 9ରୁ 6 ଗଲେ ରହିବ 3। ତାପରେ ଦେଖ, 2ରେ ଦିଆହେଇଛି ବିନି ବ୍ୟାଗରେ 65 ଟଙ୍କା ଥିଲା, ସେ ଦୋକାନରୁ 32 ଟଙ୍କା ଦେଇ ବହି କିଣିଲା, ତା ପାଖରେ ଆଉ କେତେ ଟଙ୍କା ରହିଲା? ଏଠି ଦେଖ, ତଳେ କରାହେଇଛି ବିନି ବ୍ୟାଗରେ ଥିଲା କେତେ ଟଙ୍କା? 10 10 10 10, କେତୋଟି 10 ହେଲା? 6ଟି 10 ଅଛି, ମାନେ 60 ଟଙ୍କା ଏବଂ 5ଟି 5 ଟଙ୍କାର ମୁଦ୍ରା ଅଛି, କେତେ ହେବ? 65 ଟଙ୍କା। ବହି କିଣିଲା କେତେ ଟଙ୍କା ଦେଇକି? ବହି କିଣିଲା 32 ଟଙ୍କା ଦେଇକି। ତ ରହିବ କେତେ ଦେଖ, 5 1 2 3 4 ଗଲା, ମାନେ ଏଇ ଦୁଇଟି ମୁଦ୍ରା ସହିତ ଏଇ ଦୁଇଟାକୁ ଆମେ କାଟିଲେ ରହିଲା କେତୋଟି? 3ଟି। ସେଇଭଳି 3ଟି 10 ଟଙ୍କିଆ ମୁଦ୍ରା ସହିତ ଆମେ 3ଟିକୁ ଯଦି କଟିବା ରହିବ କେତୋଟି? 3ଟି। ହେଲେ ତା ଆଉ ରହିଲା କେତେ ଟଙ୍କା? 33 ଟଙ୍କା। ତାପରେ ସପ୍ତାହ 15ର ଦିବସ 5, ବିୟୋଗ ଫଳ ନିର୍ଣ୍ଣୟ କର। ବିୟୋଗ କର, 8ରୁ 5 ଗଲେ ରହିବ 3, 7ରୁ 2 ଗଲେ ରହିବ 5, 4ରୁ 3 ଗଲେ ରହିବ 1। ଖ ଖ କରିବ, 5ରୁ 3 ଗଲେ ରହିବ 2, 6ରୁ 5 ଗଲେ ରହିବ 1, 4ରୁ 2 ଗଲେ ରହିବ 2। ତାପରେ 7ରୁ 6 ଗଲେ ରହିବ 1, 9ରୁ 3 ଗଲେ ରହିବ 6, 6ରୁ 4 ଗଲେ ରହିବ 2, 5ରୁ 2 ଗଲେ ରହିବ 3, 9ରୁ 6 ଗଲେ ରହିବ 3, 7ରୁ 3 ଗଲେ ରହିବ 4। ତାପରେ 2ରେ ଦିଆହେଇଛି ଗୋଟିଏ ଫଳ ଦୋକାନରେ 375ଟି ଆମ୍ବ ଥିଲା, ସେଥିରୁ 254ଟି ଆମ୍ବ ବିକ୍ରି ହେଲା, ତେବେ ଦୋକାନରେ ଆଉ କେତୋଟି ଆମ୍ବ ବଳକା ରହିଲା? ଦୋକାନରେ ଥିବା ଆମ୍ବ ସଂଖ୍ୟା କେତେ ଥିଲା? ଦୋକାନରେ ଥିଲା 375ଟି ଆମ୍ବ, ସେଥିରୁ 200 ବିକ୍ରି ହୋଇଥିବା ଆମ୍ବ ସଂଖ୍ୟା କେତେ ନା 254ଟି, 254। ବଳକା ରହିଥିବା ଆମ୍ବ ସଂଖ୍ୟା କେତେ? ବିୟୋଗ କରିଦିଅ, 5ରୁ 4 ଗଲେ ରହିବ 1, 7ରୁ 5 ଗଲେ ରହିବ 2, 3ରୁ 2 ଗଲେ ରହିବ 1। ତ ବଳକା ରହିଥିବା ଆମ୍ବ ସଂଖ୍ୟା କେତେ? 121ଟି।
ତାପରେ ପରବର୍ତ୍ତୀ ପ୍ରଶ୍ନ 3ରେ ଦିଆଯାଇଛି, କ୍ରିକେଟ ମ୍ୟାଚ୍ରେ ଭାରତ 253 ରନ୍ କରିବା ପରେ ଶ୍ରୀଲଙ୍କା ଖେଳ ଆରମ୍ଭ କରି 131 ରନ୍ କରି ସବୁ ଖେଳାଳି ଆଉଟ୍ ହୋଇଗଲେ। ଏହି ମ୍ୟାଚ୍ରେ ଭାରତ କେତେ ରନ୍ରେ ଶ୍ରୀଲଙ୍କା ଠାରୁ ଜିତିଲା? ଆଚ୍ଛା, ଭାରତ କରିଥିବା ରନ୍ ସଂଖ୍ୟା କେତେ? 252। ଶ୍ରୀଲଙ୍କା କରିଥିବା ରନ୍ ସଂଖ୍ୟା କେତେ? 131। ଭାରତ କେତେ ରନ୍ରେ ଜିତିଲା ଆମେ ବିୟୋଗ କରିଦେବା। 3ରୁ 1 ଗଲେ ରହିବ 2, 5ରୁ 3 ଗଲେ ରହିବ 2, 2ରୁ 1 ଗଲେ ରହିବ 1। ହେଲେ କେତେ ରନ୍ରେ ଜିତିଲା ଭାରତ? ନା 122 ରନ୍ରେ ଜିତିଲା। ତାପରେ ସପ୍ତାହ 15, ଦିବସ 6। ଏକର କରେ ଦିଆଯାଇଛି, ଖାଲି ସ୍ଥାନ ପୂରଣ କର। ଏ ଦେଖ, 75ରୁ ଗଲା 60, ରହିବ କେତେ? ରହିବ 15। ବୁଝିହେଲା? ଯେମିତି ଦେଖ, 50 ସହିତ 60 ମିଶିଲା, ହେଲା କେତେ? 111। ସେଇଭଳି 75ରୁ 60 ଆମେ ବିୟୋଗ କଲେ ପାଇବା ଆମେ 15। 15 ଲେଖିବ। ତାପରେ ଖ, 320 ଅଛି, 120 ଅଛି। ଏଠି କ'ଣ ଦିଆଯାଇଛି? ବିୟୋଗ। ହେଲେ 320ରୁ ଯଦି ଆମେ 120କୁ ବିୟୋଗ କରିବା କେତେ ହେବ? 200। ଏଠି ଲେଖିଦେବ 200। ସେଇଭଳି ଏଠି ଦେଖ, ଇକ୍ୱାଲ୍ ଟୁ ଦିଆହେଇଛି, ସମାନ ସମାନ ଦିଆହେଇଛି, 320 ଦିଆହେଇଛି, 120 ଦିଆହେଇଛି। ହେଲେ ଏଇଠି କେତେ ହେବ? ଆମେ କେମିତି ବାହାର କରିବା ନା 320ରୁ 120କୁ ବିୟୋଗ କରିବା, ହେଲେ କେତେ ହେବ? 200 ବାହାରିବ। ଏଠି ଲେଖିଦେବ 200। ତାପରେ 2ରେ ଦିଆହେଇଛି, ଶୂନ୍ୟ ସ୍ଥାନ ପୂରଣ କର। କ, ଏଠି କେତେ ଲେଖିଲେ 8 ହେବ? ଏଠି 6 ଯଦି ଆମେ ଲେଖିବା ହେଲେ 8 ହେବ। ଏଠି 7 ଆଉ 2 ଅଛି, ମିଶିଲେ କେତେ ହେବ? 7 ଆଉ 2 ମିଶିଲେ ହେବ 9। 5 ଅଛି, କେତେ ଲେଖିଲେ 8 ହେବ? 3 ଲେଖିଲେ 8 ହେବ। ସେଇଭଳି 9 ଲେଖା ହେଇଛି, 3 ଅଛି, ଏଠି କେତେ ଲେଖିଲେ 9 ହେବ? 6 ଲେଖିଲେ। 7 ଅଛି, ଏଠି 9 ଅଛି, ଏଠି କେତେ ଲେଖିଲେ 9 ମିଳିବ ଆମକୁ? 2 ଲେଖିଲେ। 4 ଆଉ 2 ମିଶିଲେ ହେବ କେତେ? 6। ତାପରେ 3 ନମ୍ବରରେ ଦିଆହେଇଛି, ଦେଖ, ଭାରତୀ ପାଖରେ 389ଟି ଫୁଲ ଥିଲା। ସେ 275ଟି ଫୁଲ ନେଇ ଫୁଲହାର ତିଆରି କଲା। ତା ପାଖରେ ଆଉ କେତୋଟି ଫୁଲ ବଳିଲା? ଲେଖିବ, ଭାରତୀ ପାଖରେ ଫୁଲ ଥିଲା 389ଟି। ଫୁଲହାର କରିଲା, ଲେଖିବ, ଫୁଲହାର କରିଲା 275ଟି ଫୁଲ ଦେଇକି। ତା ପାଖରେ ଆଉ କେତୋଟି ଫୁଲ ବଳକା ରହିଲା? ଲେଖିବ, ଫୁଲ ବଳକା ରହିଲା, ଫୁଲ ବଳିଲା 389 ବିୟୋଗ 275। ବିୟୋଗ କରିଦିଅ 275। 9ରୁ 5 ଗଲେ ରହିବ 4, 8ରୁ 7 ଗଲେ ରହିବ 1, 2 3ରୁ 2 ଗଲେ ରହିବ 1, 114ଟି।